ଆଉ ପୁଣି ଆଉ ଗୋଟିଏ ଆସିଲା ନୂଆ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ନୂଆ ଲିଷ୍ଟରେ ନଥିବା ଏମାନଙ୍କ ନାମ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ସମାନ ଯୋଜନା ଉପରେ କାର୍ଯ୍ୟ କରିଛନ୍ତି, ଯାହାର ଲାଭ ସିଧାସଳଖ ଲୋକମାନଙ୍କ ପାଖକୁ ଯାଏ। ଖାଦ୍ୟ ଏବଂ ଯୋଗାଣ ବିଭାଗ ଦ୍ୱାରା ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀଙ୍କୁ ଏହି ସୁବିଧା ପ୍ରଦାନ କରାଯାଏ। ଏଥିପାଇଁ ସରକାର ଯୋଗ୍ୟ ଲୋକଙ୍କ ନାମକୁ ରାସନ କାର୍ଡ଼ ତାଲିକାରୁ ହଟାଇଛନ୍ତି। ଏଥିପାଇଁ ସରକାର ନୂତନ ତାଲିକା ପ୍ରକାଶ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଆପଣ ରାସନ କାର୍ଡ଼ର ପଞ୍ଜୀକୃତ ୱେବସାଇଟର ପଞ୍ଜୀକରଣ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ପ୍ରକାଶିତ ତାଲିକାରେ କେବଳ ହିତାଧିକାରୀଙ୍କ ନାମ ରହିବ। ଯଦି ଆପଣଙ୍କ ଯୋଗ୍ୟ କିନ୍ତୁ ତାଲିକାରେ ନାମ ନାହିଁ, ତେବେ ଆପଣଙ୍କ ପୂର୍ବାନୁମାନ ଆବେଦନ କରିପାରିବେ। ଏହାପରେ ଖୁବ୍ ଶୀଘ୍ର ନୂତନ ରାସନ କାର୍ଡ଼ଗୁଡ଼ିକ ତାଲିକାରେ ଆସିଯିବ। ଏଥର ଖାଦ୍ୟ ବିଭାଗ ଗ୍ରାମଗୁଡ଼ିକରେ ଏକ ସଚେତନ ତାଲିକା ଜାରି ରହିଛି। ଏଥିରେ ଯୋଗ୍ୟତା ବ୍ୟକ୍ତିଙ୍କ ନାମ ରହିଛି। ଯୋଗ୍ୟତା ଲୋକଙ୍କ ନାମ ଏହି ତାଲିକାରୁ ହଟାଇ ଦିଆଯାଇଛି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ଆପଣଙ୍କର ଏକ ରାସନ କାର୍ଡ଼ ଅଛି ଏବଂ କୌଣସି ଅସୁବିଧା ବିନା ରାସନ ଦୋକାନରୁ ରେସନ ପାଇବାକୁ ଚାହୁଁଛନ୍ତି, ତେବେ ନିଜର ଭାବରେ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରନ୍ତୁ। ଏଥିପାଇଁ ଏକ ତାଲିକା ଜାରି କରାଯାଇଛି। ସର୍ବପ୍ରଥମେ ଏଥିରେ ରାସନ କାର୍ଡ଼ଙ୍କ ୱେବସାଇଟକୁ ଯାଆନ୍ତୁ। ଏହାପରେ ୱେବସାଇଟରେ ରାସନ କାର୍ଡ଼ର ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ତୁମର ରାଜ୍ୟ ଚୟନ କରନ୍ତୁ। ବର୍ତ୍ତମାନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଏକ ସ୍ତମ୍ଭ ଚୟନ କରନ୍ତୁ। ଏହାପରେ ଆପଣ ସହରର ବ୍ଲକ ବାଛନ୍ତୁ। ଏହାପରେ ଆପଣଙ୍କ ଗ୍ରାମର ପଞ୍ଚାୟତ ନାମ ଲେଖନ୍ତୁ। ଗ୍ରାମ ପଞ୍ଚାୟତର ନାମ ଚୟନ କରିବା ପରେ ନିଜ ଗାଁର ନାମ ବାଛନ୍ତୁ। ବର୍ତ୍ତମାନ ଆପଣଙ୍କର ଗାଁର ରାସନ କାର୍ଡ଼ ତାଲିକା ଆପଣଙ୍କ ସାମ୍ନାରେ ଦେଖାଯିବ। ଏହାପରେ ସହିତ ଆପଣ ସହଜରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଏଥିପାଇଁ ସରକାରଙ୍କ ଦ୍ୱାରା ଏକ ନୂତନ ପଦ୍ଧତି ଆବିଷ୍କୃତ ହୋଇଛି। ଏହା ଅଧୀନରେ ସରକାରଙ୍କ ଯେ ରାଜ୍ୟର ଅଭିଯୁକ୍ତ ବିଭାଗରେ ଆସୁଥିବା ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏହାପରେ ଅନୁଧ୍ୟାନ ଆଧାରରେ ଯୋଗ୍ୟତାଙ୍କ ରାସନ କାର୍ଡ଼ ବାତିଲ ହୋଇ ସେମାନଙ୍କ ସ୍ଥାନରେ ଯୋଗ୍ୟ ରାସନ କାର୍ଡ଼ ପ୍ରସ୍ତୁତ କରାଯାଏ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁ ନେଇକିନା ଆସିବି। ଶୁଭ ସକାଳ, ଜୟ ଜଗନ୍ନାଥ।